ଓଡ଼ିଶା ସରକାର ରାଜ୍ୟର ସବୁ ଜିଲ୍ଲାର ବ୍ଲକମାନଙ୍କରେ ଥିବା ଉଚ୍ଚ ବିଦ୍ୟାଳୟମାନଙ୍କୁ 5T ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ତାହା ଅତି ନିମ୍ନମାନର ଧୂଳି ମାଟି ମିଶା ମେଟାଲ ସଂଗ୍ରହ କରି କଂକ୍ରିଟ କରୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନରେ ଥିବା ହାରାମାଲ ପଞ୍ଚାୟତରେ ଥିବା ଉଚ୍ଚ ବିଦ୍ୟାଳୟରେ ହେଉଥିବା 5T ରୂପାନ୍ତରିତ କାର୍ଯ୍ୟରେ ବ୍ୟବହାର ହେଉଥିବା ଅତି ନିମ୍ନମାନର ଧୂଳିମାଟି ମିଶା ମେଟାଲରେ କଂକ୍ରିଟ କରିଦେଉଥିବା ଦୃଶ୍ୟ ଦେଖି ଆମେ ଫୋନ୍ ଯୋଗେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଜୟ କୁମାର ମାଟାଙ୍ଗୀଙ୍କୁ ଠିକାଦାର କିଏ ବୋଲି ପଚାରିବାରୁ ସେ କହିଥିଲେ, 5T ରୂପାନ୍ତରିକରଣରେ ସେହି ବିଦ୍ୟାଳୟର କାର୍ଯ୍ୟରତ ଥିବା ପ୍ରଧାନ ଶିକ୍ଷକ କାମ କରୁଥିବା ସୂଚନା ଦେଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ନିଯୁକ୍ତି ହୋଇଥିଲା ନା ଠିକାଦାର ପାଇଁ ନିଯୁକ୍ତି ହୋଇଛି? ପ୍ରକାଶ ଥାଉକି, ଶିକ୍ଷା ଦେବା ବଦଳରେ ଶିକ୍ଷକ ଠିକାଦାର ସାଜିଥିବା ହେତୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଏହାର ଉଚିତ ତଦନ୍ତ ପାଇଁ ପ୍ରଶାସନ ଦୁର୍ନୀତି ନିବାରଣ ବିଭାଗ ଓ 5Tଙ୍କୁ ହସ୍ତାନ୍ତର କଲେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ଓ ଅନେକ ଗୁମରର ପର୍ଦ୍ଦାଫାଶ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ରିପୋର୍ଟ, ତର୍ଜମା ନ୍ୟୁଜ୍। ଆମ ତର୍ଜମା ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।